ଥରକେ ମାଲ 5 ଟଙ୍କାରେ ଯାହା ନିଅ। ଆମେ ସେମିତି ଭିଆର୍ପି ଭଉଣୀମାନେ କି 500 ଟଙ୍କା ଆମକୁ ଦେବେ, ଯେଉଁଟା ଅଡ଼ିଟ୍ କରିବାକୁ ଦେବେ, ଆମେ ସେଇଟା କରିବୁ। ସେଇ ଟାଇପ୍ର ହିଁ ଆମେ ରହିଯାଇଛୁ।
ନ ଖାଇ ନ ପିଇ ଏମାନେ ଏଇଠି ବସି ରହିଛନ୍ତି, କିନ୍ତୁ ସରକାର ଏମାନଙ୍କ କଥା ଏଯାବତ୍ ଶୁଣି ନାହିଁ। କ'ଣ ରହିଛି ତାଙ୍କ ଅଭିଯୋଗ, ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ। କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ଆମେ ଆଜିକି 21 ଦିନ ହେଲା ଏଠି ଧାରଣାରେ ବସିଛୁ। ଆମେ ଆଜ୍ଞା ପଞ୍ଚାୟତ ଲେବୁଲରେ ସୋସିଆଲ ଅଡ଼ିଟ୍ କରୁଛୁ। ସୋସିଆଲ ଅଡ଼ିଟ୍ ମିନ୍ସ ସରକାରଙ୍କ ଦ୍ୱାରା ଯେଉଁ ସାଧାରଣ ଲୋକଙ୍କ ପାଇଁ ଯେଉଁ ସ୍କିମ୍ ଗୁଡ଼ାକ ହେଉଛି, ସେଗୁଡ଼ାକ ପ୍ରପରଲି ୟୁଟିଲାଇଜ୍ ହେଉଛି କି ନାହିଁ, ତ ସେଗୁଡ଼ାକରେ ସେମାନେ ଟ୍ରାନ୍ସପରେନ୍ସି ବି ମେଣ୍ଟେନ୍ ହେଉଛି କି ନାହିଁ, ସେଗୁଡ଼ାକ ସୋସିଆଲ ଅଡ଼ିଟ୍ରେ ଆମେ ସେଗୁଡ଼ାକ ମାନେ ଆଣିକି ସରକାରଙ୍କୁ ଗୋଟେ ମିରର ଟାଇପ୍ର ସରକାରଙ୍କ ଆଗରେ ଥୋଉଛୁ, ଯେମିତି ସରକାର ଦେଖିପାରିବେ ତାଙ୍କ ସ୍କିମ୍ର କେତେ ଦୂର ସଦୁପଯୋଗ ହେଉଛି କି କେଉଁଠି ଗ୍ୟାପ୍ସ ରହିଲା। ସେ ଗ୍ୟାପ୍ସ ବି ସରକାରଙ୍କ ପାଖରେ ଆମେ ରଖିଲେ ସେ ଗ୍ୟାପ୍ସଟା କେମିତି ଫିଲ୍ଅପ୍ କରିବେ, ସେଇଟା ସରକାର କରୁଛନ୍ତି। କିନ୍ତୁ ଏତେ ସାରା ସୋସିଆଲ ଅଡ଼ିଟର ମାନେ ଏଇଟା ଯେମିତି କ'ଣ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛୁ ଆମେ ଭିଆର୍ପି ମାନେ, କିନ୍ତୁ କଲା ପରେ ବି ସରକାର ଆମର ମାନେ ଡାକ ଶୁଣୁନାହାନ୍ତି କି ଆମ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ଯେଉଁଟାକି ଆମକୁ 500 ଟଙ୍କା ପର ଡେ ଦେଇକିରି ବହୁତ ସ୍କିମ୍ ଦେଉଛନ୍ତି, ଯେଉଁଗୁଡ଼ାକ ସୋସିଆଲ ଅଡ଼ିଟ୍ କରିବା କଥା। ତ ଆମର ଡିମାଣ୍ଡ ରହୁଛି କି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ୱିଥ୍ ଆମର ଯେମିତି କଳାହାଣ୍ଡିର ଦୁଇ ଭଉଣୀ, ମାନେ ଗୋଟେ ଭଉଣୀ ଡ୍ୟୁଟି ଟାଇମ୍ରେ ହିଁ ଡେଥ୍ କରିଗଲେ, ତ ତାଙ୍କ ପାଇଁ ବି କିଛି ମାନେ ସରକାରଙ୍କ ତରଫରୁ ହେଉ କି ଆମ ଡିପାର୍ଟମେଣ୍ଟ ତରଫରୁ କିଛି ଗୋଟେ ବି ତାଙ୍କୁ ବେନିଫିଟ୍ସ ଦିଆଗଲାଣି, ତାର ଦେଲା ଦିଆଗଲାନି, ତାର ଛୋଟ ଛୁଆ ଦୁଇଟା। ତ ସେମିତି ମୋ ଜଗତସିଂହପୁରରୁ ବୋଧେ ସେମିତି ଦୁଇ ଭଉଣୀ ଡେଥ୍ ହେଇଗଲେ, ତାଙ୍କ ପରିବାର ପାଇଁ ବି କିଛି ସେମିତି ସହାନୁଭୂତି ଟିକେ ବି ଦେଖେଇଲେନି। ତ ସେଥିପାଇଁ ଆମେ ବସିଛୁ ଆଜିକି। ଯେମିତି ଆମେ 8 ବର୍ଷ ହେଲା ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ କାମ କରି ଆସୁଛୁ, ତ ଆମ ପାଇଁ ଯେତେବେଳେ କିଛି ହିଁ ସରକାର କରିନି, କିନ୍ତୁ ଆମକୁ ଗୋଟେ ମାନେ ଢେର ସାରା ମାନେ ସ୍କିମ୍ ଦେଇ ନେଉଛି, ଯେଉଁଟାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବାକୁ ଦେଉଛି। ଏବେ ଯେମିତିକି ଆମକୁ ସମଗ୍ର ଶିକ୍ଷା ଦେଲେ, ତ ସେଣ୍ଟ୍ରାଲ ସ୍କିମ୍ ଗୁଡ଼ାକ ଏ ସମଗ୍ର ଶିକ୍ଷାରେ ବି ପିଲା ଗୋଟେ ପ୍ରଥମଠୁ 11th 12th ଯାଏ ପିଲା ଯାହା ଗଭର୍ଣ୍ଣମେଣ୍ଟ ସେମାନଙ୍କ ପାଇଁ ଫ୍ୟାସିଲିଟି ଦେଉଛି, ପିଲା ସେଗୁଡ଼ାକ ପାଉଛନ୍ତି କି ନାହିଁ, କି ମାନେ ଡ୍ରପ୍ ଆଉଟ୍ ପିଲା ବି କେମିତି ଡ୍ରପ୍ ଆଉଟ୍ ହେବେନି, ସେଗୁଡ଼ା ବି ଆମେ ଦେଖୁଛୁ। ତାଙ୍କୁ ବି କନଭିନ୍ସ ପିଲା ସହିତ ଗାର୍ଡ଼ିଆନକୁ ବି ଆମେ କରିକି ସ୍କୁଲରେ କେମିତି ରହିବେ, ପଢ଼ିବେ, ତାର ଯାହା ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ଦେଉଛି ସେଗୁଡ଼ାକ ବି ସେ କେମିତି ୟୁଟିଲାଇଜ୍ ହେଉଛି, ସେଗୁଡ଼ାକ ବି ଆଣି ଶୋ କରୁଛୁ। କିନ୍ତୁ ଏତେ ସାରା କଲା ପରେ ବି ସରକାର ଆମ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ କି ଆଜି ଆମେ ଭଉଣୀମାନେ 21 ଦିନ ହେଲା ରାଜରାସ୍ତାରେ ବସିଛୁ।